ଜଗତସିଂହପୁର ଜିଲ୍ଲା ପାରାଦୀପ ନିକଟସ୍ଥ ଏରସମା ବ୍ଲକ ଢିଙ୍କିଆ ନୂଆଗାଁ ଗଡ଼କୁଞ୍ଜଙ୍କ ପଞ୍ଚାୟତରେ ପ୍ରତିଷ୍ଠା ହେବ ଜିନ୍ଦଲର ୩ଟି ପ୍ରକଳ୍ପ। ଏଥିଲାଗି ଆଜି ଗଡ଼କୁଞ୍ଜଙ୍କରେ ଏକ ଜନଶୁଣାଣି କରାଯାଇଥିଲା। ପ୍ରସ୍ତାବିତ ଶିଳ୍ପକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ଆଞ୍ଚଳିକ ବିକାଶ ଓ ସ୍ଥାନୀୟ କର୍ମନିଯୁକ୍ତିକୁ ପ୍ରାଥମିକତା ଦିଆଯିବ ବୋଲି ଜିଲ୍ଲାପାଳ ଓ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଜିନ୍ଦଲ ଏହି ଅଞ୍ଚଳରେ 13.2 ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ଅଶୋଧିତ ଇସ୍ପାତ ଉତ୍ପାଦନ, 900 megawatt captive power plant, 10 metric ton cement କାରଖାନା ଏବଂ ନିଜସ୍ୱ ବନ୍ଦର ଆଦି ପ୍ରତିଷ୍ଠା କରିବାକୁ ଯୋଜନା ରଖିଛି। ଏଥିଲାଗି ଆଜି କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତୀୟ ଜନଶୁଣାଣି ହୋଇଥିଲା। ଏଥିରେ ଉପସ୍ଥିତ ଥିଲେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ, ଜିଲ୍ଲାପାଳ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଶହ ଶହ ଗ୍ରାମବାସୀ। ଢିଙ୍କିଆ ନୂଆଗାଁ ଓ ଗଡ଼କୁଜଙ୍ଗର 2950 ଏକର ଜମିରେ 72,000 କୋଟି ଟଙ୍କାର ପ୍ରସ୍ତାବିତ ପ୍ରକଳ୍ପ ନିର୍ମାଣ ହେବ। ଏହାଦ୍ୱାରା ପ୍ରତ୍ୟକ୍ଷରେ 12,500 ଏବଂ ପରୋକ୍ଷରେ 45,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି।
ଜନଶୁଣାଣି ପୂର୍ବରୁ ଆମକୁ କୌଣସି ତଥ୍ୟ ସରକାର ଦେଇନାହାନ୍ତି କିମ୍ବା କମ୍ପାନୀ ଦେଇନାହାନ୍ତି। ତେଣୁ କରିକି ଆମେ ଜନଶୁଣାଣିକୁ ବିରୋଧ କରି ଏଠି ଗ୍ରାମ ସଭା କରୁଛୁ। କମ୍ପାନୀର ଧୂଳି ଧୂସର ବର୍ଜ୍ୟବସ୍ତୁ ସବୁ ଆମ ଗାଁ ଉପରେ ପ୍ରଭାବିତ ହେବ। ଆଉ କମ୍ପାନୀ ହେଲେ ମଧ୍ୟ ଭୂତଳ ଜଳ ପ୍ରଭାବିତ ହେବ। ନଈରେ ମାଛ ଧରିବାର ସୁଯୋଗ ଲୋକମାନେ ପାଇବେନି। ଏଠି ହଜାର ହଜାର ମତ୍ସ୍ୟଜୀବୀ ତାଙ୍କ ଜୀବିକା ହରାଇବେ।
ତା ପରିବେଶକୁ କେତେ ପ୍ରଭାବିତ କରିବ ଏବଂ ନଷ୍ଟ କରିବ ସେ ବାବଦରେ ସମସ୍ତଙ୍କୁ ନ ଜଣେଇ ଅନ୍ଧାର ଭିତରେ ରଖି ସେ ପ୍ରଶାସନକୁ ଧରି ବାହାର ଲୋକଙ୍କୁ ଆଣି ଜନଶୁଣାଣି କରିବାକୁ ଏଠି ଯେଉଁ ପ୍ରଚେଷ୍ଟା ଚଲେଇଛି, ଆମକୁ ଏପର୍ଯ୍ୟନ୍ତ ସେ ଜଣେଇଲାନି ଯେ ସେ ଏଠି କି କାରଖାନା କରିବ, ପରିବେଶ ତା ଦ୍ୱାରା କ'ଣ ତା ଅଛି। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ସବୁ ଉଲ୍ଲେଖ କରିଛନ୍ତି। ଯଦି ସେ ପରିବେଶ ବାତିଲ ନ କରାଯାଏ, ଆମେ ଆଇନର ଆଶ୍ରୟ ମଧ୍ୟ ନେବୁ।
ଆଜି ଜନଶୁଣାଣି ବହୁତ ସକ୍ସେସଫୁଲ୍। ସବୁ ପ୍ରକାର ସବୁ ଲୋକମାନଙ୍କର ସମର୍ଥନ ଅଛି। ଆଉ ଲୋକମାନେ କିଛି କମ୍ପାନୀକି ତ ପୁରା ସମର୍ଥନ ଦେଇଛନ୍ତି। ଆଉ ତା ସହିତ ଯେଉଁ କଣ୍ଡିସନ୍ କରିଛନ୍ତି, ଆମେ ତା ବିଷୟରେ ଚିନ୍ତା କରିବୁ। ଆଉ ତାକୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ସହିତ ମିଳିମିଶି ଗଭର୍ଣ୍ଣମେଣ୍ଟ ସହିତ ନିଶ୍ଚୟ ସବୁକିଛି ପୂରଣ ହେବ।
ଦେଖନ୍ତୁ, ଲୋକଙ୍କର ଯେଉଁ ସନ୍ଦେହ ହୋଇଛି ତାର ମଧ୍ୟ ଗୋଟେ ଭିତ୍ତିଭୂମି ଅଛି ନିହାତି। ନହେଲେ ଲୋକ ନିହାତି ନିଜର କ୍ଷୋଭ ବା ନିଜର ହତାଶା ଭାବ କେବେ ପ୍ରକାଶ କରନ୍ତିନି। ତେଣୁ ସବୁଠୁ ଖୁସିର କଥା, ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ନିଜର ବକ୍ତବ୍ୟ ଉପସ୍ଥାପନ କରୁଛନ୍ତି। ସେମାନେ, ଆପଣ ସମସ୍ତେ ଦେଖିଲେ, ସେମାନେ ଶିଳ୍ପକୁ ବିରୋଧ କରୁନାହାନ୍ତି। ସେମାନେ ଚାହୁଁଛନ୍ତି ଶିଳ୍ପ ହେଉ ବୋଲି, କିନ୍ତୁ ତାଙ୍କର କେତୋଟି ସର୍ତ୍ତ ରହିଛି, ଯେଉଁ ସର୍ତ୍ତ ଗୁଡ଼ିକର ମଧ୍ୟ ଯଥାର୍ଥତା ଅଛି। ସେଇଟା ସରକାରଙ୍କୁ ମୁଁ ନିଶ୍ଚିତ ଭାବରେ ଆଗରୁ ଜଣେଇଛି ଏବଂ ଏବେ ମଧ୍ୟ ଜଣେଇବି।
ଜଗତସିଂହପୁର ଜିଲ୍ଲା ପାରାଦୀପ ନିକଟସ୍ଥ ଏରସମା ବ୍ଲକ ଢିଙ୍କିଆ ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତରେ ପ୍ରତିଷ୍ଠା ହେବ ଜିନ୍ଦଲର ୩ଟି ପ୍ରକଳ୍ପ। ଏଥିଲାଗି ଆଜି ଗଡ଼କୁଜଙ୍ଗରେ ଜନଶୁଣାଣି କରାଯାଇଥିଲା ଏବଂ ପ୍ରସ୍ତାବିତ ପ୍ରକଳ୍ପକୁ ଶିଳ୍ପକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ଆଞ୍ଚଳିକ ବିକାଶ ଏବଂ ସ୍ଥାନୀୟ କର୍ମନିଯୁକ୍ତିକୁ ପ୍ରାଥମିକତା ଦିଆଯିବ ବୋଲି ଜିଲ୍ଲାପାଳ ଓ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।